ହଷ୍ଟେଲ ଫି ବୃଦ୍ଧିକୁ ନେଇ କିଛି ଦିନ ତଳେ ଜବାହରଲାଲ ନେହେରୁ ୟୁନିଭର୍ସିଟି ବା ଜେଏନ୍‌ୟୁ ଅଶାନ୍ତ ହୋଇଥିଲା। ଏବେ ପୁଣି ଥରେ କ୍ୟାମ୍ପସ୍ ଅଶାନ୍ତ ହୋଇଛି। ଗତକାଲି ରାତିରେ ଜେଏନ୍‌ୟୁର ସାବରମତୀ ହଷ୍ଟେଲରେ 50ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ ପଶି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା ସହିତ ଶିକ୍ଷକମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ଏଥିରେ 40ରୁ ଅଧିକ ବିଦ୍ୟାର୍ଥୀ ଆହତ ହୋଇଛନ୍ତି। ଏହାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଛି ପ୍ରତିବାଦ ଏବଂ ଆନ୍ଦୋଳନ।
ସାରା ଦେଶକୁ ବ୍ୟାପୁଛି ଜେଏନ୍‌ୟୁ ନିଆଁ। କ୍ୟାମ୍ପସରେ ଏଭଳି ଦାଦାଗିରିର ସବୁଠି ନିନ୍ଦା ଓ ଘୋର ପ୍ରତିବାଦ। ଦିଲ୍ଲୀରୁ ମୁମ୍ବାଇ ସବୁଠି ବିରୋଧ ପ୍ରଦର୍ଶନ। ସବୁ ବିଶ୍ୱବିଦ୍ୟାଳୟରେ ତାତିଲେ ଛାତ୍ରଛାତ୍ରୀ। ଓଡ଼ିଶାରେ ବି ଶୁଭିଲା ବିରୋଧର ସ୍ୱର। ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି। ଜେଏନ୍‌ୟୁ ଛାତ୍ରଛାତ୍ରୀଙ୍କ ସମର୍ଥନରେ ରବିବାର ରାତିରୁ ହିଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମସ୍ତେ ଦୁର୍ବୃତ୍ତମାନଙ୍କୁ ଠାବ କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ଜେଏନ୍‌ୟୁ କ୍ୟାମ୍ପସରେ ଛାତ୍ରଛାତ୍ରୀ ପ୍ରତିବାଦ ଶୋଭାଯାତ୍ରା ହୋଇଛି। କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଅନ୍ୟପଟେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ହାଇଦ୍ରାବାଦର ଏକାଧିକ ବିଶ୍ୱବିଦ୍ୟାଳୟ, କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟ, ପୁନାର ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଏଥିରେ ପଞ୍ଜାବ ଓ ପାଟନା ୟୁନିଭର୍ସିଟି ଶିକ୍ଷାର୍ଥୀ ମଧ୍ୟ ସାମିଲ ହୋଇଛନ୍ତି। ବିକ୍ଷୋଭରେ ସାମିଲ ହୋଇଛନ୍ତି ଏନ୍ଏସ୍ୟୁଆଇ, ଏସ୍ୟୁସିଆଇ, ଏଆଇଡିଏସ୍ଓ ଓ ଡିଏସ୍ଓ ପ୍ରମୁଖ ଛାତ୍ର ସଂଗଠନ। ସମସ୍ତେ ଛାତ୍ରଙ୍କ ଉପରେ ଏପରି ରାତି ଅଧିଆ ଆକ୍ରମଣକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି। ବାଣୀବିହାର, ରେଭେନ୍ସା, ବ୍ରହ୍ମପୁର, ରାଉରକେଲାରେ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ଶିକ୍ଷାର୍ଥୀମାନେ ଘଟଣାର ଦୃଢ଼ ବିରୋଧ କରିଛନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ଦେଖିବାକୁ ମିଳିଛି ପ୍ରତିବାଦ ଆଉ ସରକାର ବିରୋଧୀ ନାରାବାଜି।
ଭାରତର ଗୋଟେ ସର୍ବବୃହତ ବିଶ୍ୱବିଦ୍ୟାଳୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସେଠି ଆତଙ୍କବାଦ କରୁଛନ୍ତି ବାମପନ୍ଥୀମାନେ, ଯାହାକି ଆଜି ଦୁଃଖ ଲାଗୁଛି ଆଉ ସେତିକି କଷ୍ଟ ବି ଲାଗୁଛି। ସେଠି ଆତଙ୍କବାଦର ଗଡ଼ ହେଇଗଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତୀତରେ ପୋଲିସ ଲଗେଇକି ଲାଠି ଚାର୍ଜ କରିଥିଲା। ଏଇ ରିସେଣ୍ଟଲି ଗତକାଲି ଗୁଣ୍ଡା ଲଗେଇକିରି 100ରୁ ଉର୍ଦ୍ଧ୍ୱ ଲୁହା ଛଡ଼ ନେଇକି ଗୁଣ୍ଡା ଲଗେଇକି ଆକ୍ରମଣ କରୁଛନ୍ତି। କେବଳ ତାର ମୂଳ ଉଦ୍ଦେଶ୍ୟ ହେଉଛି ନ୍ୟାୟସଙ୍ଗତ ଆନ୍ଦୋଳନକୁ ଛାତ୍ରଛାତ୍ରୀମାନଙ୍କର କଣ୍ଠରୋଧ କରିବା ପାଇଁ, ଏଇଟା ବନ୍ଦ କରିବା ପାଇଁ ଏ ଆକ୍ରମଣ ଦୀର୍ଘ ଦିନ ହେଲା ଚାଲିଛି, ପ୍ରଚେଷ୍ଟା ଜାରି ରଖିଛନ୍ତି।
ଯେଉଁମାନେ ଆଟାକ୍ କରିଛନ୍ତି ତାଙ୍କୁ ବି ଧରାଯାଉ, କିନ୍ତୁ ତା ପଛରେ ଯେଉଁ ରାଜନୈତିକ ଦଳ ଅଛି ତାଙ୍କୁ ବି ଧରାଯାଉ। ଏବଂ ଆ ପଛରେ ଗୋଟେ କ୍ୟାମ୍ପସକୁ ରାଜନୈତିକ ଫ୍ରି କରାଯାଇକି କ୍ୟାମ୍ପସରେ କେବଳ ପାଠପଢ଼ା ଉପରେ ଫୋକସ୍ କରାଯାଉ। ପିଲାମାନେ ଯେଉଁ ସ୍ୱପ୍ନ ନେଇକି ଆସୁଛନ୍ତି ସେଇ ସ୍ୱପ୍ନ ପିଲାଙ୍କର ସାକାର ହେଉ, ନାଇଁ କି 50 ଜଣ 100 ଜଣ ମୁଖା ପିନ୍ଧିକି ଅନନେସେସରି ଭିତରେ ପଶିକି ଟିଚର୍ସ ମାନଙ୍କୁ ମାରିବା ସହିତ ପିଲାମାନଙ୍କ ଉପରେ ଯେଉଁ ଆଟାକ୍ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଜେଏନ୍‌ୟୁ ହିଂସାକୁ ନେଇ ରାଜନୈତିକ ଦଳମାନେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କ୍ୟାମ୍ପସରେ ଗୁଣ୍ଡାଗିରିକୁ ବିଏସ୍ପି, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ପ୍ରମୁଖ ନିନ୍ଦା କରିଛନ୍ତି। ଜେଏନ୍‌ୟୁରେ ଗୁଣ୍ଡାଙ୍କ ଆକ୍ରମଣ କଳଙ୍କିତ ଇତିହାସ ହୋଇ ରହିବ। ଆରଏସ୍ଏସ୍ ଚିନ୍ତାଧାରାର ହୋଇନଥିବାରୁ ବିଶ୍ୱବିଦ୍ୟାଳୟକୁ ଭାଙ୍ଗିବାକୁ ଚାହୁଁଛି ବିଜେପି। ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ଘଟଣାର ପ୍ରତିବାଦରେ ବାମପନ୍ଥୀ ଦଳ କଂଗ୍ରେସର ସମର୍ଥନ ଲୋଡ଼ିଛି। ସିପିଆଇ, ସିପିଆଇଏମ୍ ଏହାକୁ ଫାସିବାଦ ବୋଲି କହିଛନ୍ତି।
Police was present in full strength. Top officials were present. Why they did not stop the masked gundas who were entering and attacking students? Why till now there is no single arrest? Where is democracy in the country? If universities, academic institutions are targeted like that, what will happen to India and its future?
Jawaharlal Nehru university ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନାଁରେ ହେଇଥିବାରୁ କେନ୍ଦ୍ରର ବିଜେପି ସରକାର ଏ ଅନୁଷ୍ଠାନକୁ କୌଣସି ପ୍ରକାରେ ନଷ୍ଟ କରିଦେବା ପାଇଁ ବସିଛନ୍ତି ଏବଂ ତା ମୂଳଦୁଆଟାକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରୁଛନ୍ତି। ପୁଣି ସେଇ ସିଏଏ ଏନ୍ଆର୍ସି ଯେତେବେଳେ ଉଠୁଛି, ସେତେବେଳେ ଆଉ ଗୋଟେ ଇସ୍ୟୁ ମାନେ ଛିଡ଼ା କରିଦିଆଯାଉଛି ଏବଂ ଛିଡ଼ା କରି ଗଣତନ୍ତ୍ର କିଭଳି ଭାବରେ ବାଷ୍ପରୁଦ୍ଧ ହେବ ଏବଂ ଶ୍ୱାସରୁଦ୍ଧ ହେବ, ସେଥିପାଇଁ ଉଦ୍ୟମ କରାଯାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏଭଳି ହିଂସାତ୍ମକ କାର୍ଯ୍ୟକଳାପର ନିନ୍ଦା କରିଛନ୍ତି।
କଲେଜ ବା ୟୁନିଭର୍ସିଟି କ୍ୟାମ୍ପସରେ ଛାତ୍ରଙ୍କ ଉପରେ ଆକ୍ରମଣ ହେବା ନିନ୍ଦନୀୟ। ନିଶ୍ଚିତ ଭାବରେ ଆମ ଦଳ ସଭାପତି ମଧ୍ୟ ଏକଥା ଉକ୍ତି ରଖିଛନ୍ତି। ଆମର ମଧ୍ୟ ସେୟା ମତ କି ଛାତ୍ର ସଂସଦ ବା ଗୋଟେ ଶିକ୍ଷା ଅନୁଷ୍ଠାନ ସେ ସ୍ୱତନ୍ତ୍ର ଏବଂ ତାଙ୍କର ଚିନ୍ତାଧାରା ବା ତାଙ୍କର ଯାହା ଆଭ୍ୟନ୍ତରୀଣ କଥା ସେଟା କ୍ୟାମ୍ପସ୍ ଭିତରେ ସୀମିତ ରହିବା କଥା। ବାହାର ଲୋକ ତା ଦେହରେ ସାମିଲ ହେବାଟା ବିଲକୁଲ ଶୋଭନୀୟ ନୁହେଁ।
ରବିବାର ରାତିରେ ଜେଏନ୍‌ୟୁରେ ଆତଙ୍କ ଖେଳାଇଥିଲେ 50ରୁ ଅଧିକ ମୁଖା ପିନ୍ଧା ଦୁର୍ବୃତ୍ତ। କ୍ୟାମ୍ପସରେ ପଶି ଭଙ୍ଗାରୁଜା କରିବା ସହ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଛାତ୍ର ସଂସଦ ସଭାପତି ଆଇସ୍ ଘୋଷଙ୍କ ସମେତ 40ରୁ ଅଧିକ ଗୁରୁତର ହୋଇଛନ୍ତି। ହାତରେ ରଡ୍ ଓ ବାଡ଼ି ଧରି ଦୁର୍ବୃତ୍ତ ହଷ୍ଟେଲ ଭିତରେ ପଶିଥିଲେ। ଏହାକୁ ନେଇ ଏବିଭିପି ଓ ବାମପନ୍ଥୀ ଛାତ୍ର ସଂଗଠନ ପରସ୍ପରକୁ ଦୋଷ ଲଦିଛନ୍ତି। Bureau report, Nandighosh TV.